ସବୁଠୁ ବଡ଼ ଗଣତାନ୍ତ୍ରିକ ଦେଶ ଭାରତ। ସଂଖ୍ୟାଗରିଷ୍ଠ ଜନମତ ଦ୍ୱାରା ନିର୍ବାଚିତ ହୋଇଥାନ୍ତି ସରକାର। ସମ୍ବିଧାନର ପରିଧି ଭିତରେ ଶାସନ କରିଥାନ୍ତି କ୍ଷମତାସୀନ ଦଳ। ସରକାରୀ ବ୍ୟବସ୍ଥା ଭିତରେ ଥିବା ଅନିୟମିତତାକୁ ଲୋକଲୋଚନକୁ ଆଣିବା ବିରୋଧୀଙ୍କ ଦାୟିତ୍ୱ। ଗଣତନ୍ତ୍ରରେ ମୌଳିକ ମୂଲ୍ୟବୋଧକୁ ଆଗକୁ ନେଇଥାନ୍ତି ଉଭୟ ଶାସକ ଓ ବିରୋଧୀ। ଗଣତନ୍ତ୍ରରେ ଭିନ୍ନ ମତ ସବୁବେଳେ ରହିଆସିଛି। ଏହା ହିଁ ଗଣତାନ୍ତ୍ରିକ ବ୍ୟବସ୍ଥାର ମାଧୁର୍ଯ୍ୟ। ହେଲେ ଏବେ ଏଥିରେ ଦେଖାଯାଉଛି ବିଲକ୍ଷଣ। ଭିନ୍ନ ମତକୁ ସମ୍ମାନ ଦେବା ବଦଳରେ ଅସହିଷ୍ଣୁତା ବଢ଼ି ଚାଲିଛି। ସାରା ଦେଶରେ ଶାସନ କଳର ସ୍ୱେଚ୍ଛାଚାରିତା ଜଳଜଳ ହୋଇ ଦେଖାଯାଉଛି। ଯେଉଁଠି ନିରଙ୍କୁଶ ସଂଖ୍ୟାଗରିଷ୍ଠ ସରକାର, ସେଇଠି ଅଧିକ ସ୍ୱେଚ୍ଛାଚାରିତା ପରିଲକ୍ଷିତ ହେଉଛି। ଆଲୋଚନା ସମାଲୋଚନାକୁ ଆଉ ବରଦାସ୍ତ କରିପାରୁନାହାନ୍ତି କ୍ଷମତାସୀନ ଦଳ। ଭିନ୍ନ ମତକୁ ଚାପି ଦେବା ପାଇଁ ଉଦ୍ୟମ କରାଯାଉଛି। ତେବେ ସମସ୍ତଙ୍କର ଜାଣି ରଖିବା ଉଚିତ, ଭିନ୍ନ ମତକୁ ଚାପିଦେବା ଅର୍ଥ ଗଣତନ୍ତ୍ରକୁ ଦଳିଚକଟି ହତ୍ୟା କରିବା। ବିରୋଧୀ ମଧ୍ୟ ସରକାରଙ୍କୁ ସମାଲୋଚନା କରିବା ବେଳେ ଦଳୀୟ ସ୍ୱାର୍ଥରୁ ଉର୍ଦ୍ଧ୍ୱକୁ ଉଠି ମତ ଦେବା ଜରୁରୀ ହୋଇପଡ଼ିଛି। ଶାସକ ହେଉ କି ବିରୋଧୀ ଦଳ, ଏବେ ପ୍ରସଙ୍ଗକୁ ଫିଙ୍ଗି ଦେଇ ବ୍ୟକ୍ତିଗତ ଆକ୍ଷେପ ପ୍ରତ୍ୟାକ୍ଷେପରେ ବ୍ୟସ୍ତ ରହୁଛନ୍ତି ନେତା। ଫଳରେ ସାଧାରଣ ଜନତାଙ୍କ ହିତ ଓ ସାମୂହିକ ସ୍ୱାର୍ଥ ଉପରୁ ନଜର ହଟିଯାଉଛି।